ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଯିଏ ଆଜି ଉପସ୍ଥିତ ଅଛନ୍ତି, ଯାହାଙ୍କ ସହିତ ଆମେ ଖୋଲାଖୋଲି ଭାବେ କଥା ହେବା, ମନ ଖୋଲା କଥା ହେବା, ଓଡ଼ିଶାରେ ଜଣେ ଚର୍ଚ୍ଚିତ ରାଜନେତା ହିସାବରେ ପରିଗଣିତ, ସେ ଆଉ କେହି ନୁହନ୍ତି, ସେ ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟକ ହୋଇଥିବା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା। ତାଙ୍କ ସହିତ ସିଧାସଳଖ କଥା ହେବା ଯେ ସୋର ନିର୍ବାଚନ ମଣ୍ଡଳୀରେ 2014ରୁ 2019 ପର୍ଯ୍ୟନ୍ତ ଯେତେବେଳେ ଦଳୀୟ ଭିତ୍ତିକ ହଉ ବା କାର୍ଯ୍ୟକ୍ରମ ହଉ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା ହଉ, ଯେତେବେଳେ ସଦାବେଳେ ଚର୍ଚ୍ଚାରେ ରହିଥାନ୍ତି ପର୍ଶୁରାମ ଧଡ଼ା। କେତେବେଳେ ଯେଉଁ କଥାକୁ ଷ୍ଟାଣ୍ଡ କରିଥାନ୍ତି, ସେ କଥାକୁ ଭୁଲନ୍ତି ନାହିଁ, ଯେଉଁଥିପାଇଁ ତାଙ୍କୁ ଦ୍ୱିତୀୟ ବାର ପୁଣି ସୋର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଆସ୍ଥା ପ୍ରକଟ କରିକି ପୁଣି ଦ୍ୱିତୀୟ ବାର ବିଧାୟକ କରିଥିଲେ। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା 2019। ସବୁ କଳ୍ପନାର ଜଳ୍ପନା ଅନ୍ତ ଘଟାଇ ମାନ୍ୟବର ବିଧାୟକ ପୁଣି ଦ୍ୱିତୀୟ ଥର ନିର୍ବାଚିତ ହୋଇଥିଲେ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସବୁ ପ୍ରଶ୍ନର ଉତ୍ତର ନେବାକୁ ଚାହିଁବା। ପୁଣି ଆଗାମୀ ଦିନର କ'ଣ ସୋର ନିର୍ବାଚନ ମଣ୍ଡଳୀକୁ ନେଇକି ତାଙ୍କର ଲକ୍ଷ୍ୟ ଅଛି, କ'ଣ ଉନ୍ନତି କରିବାର ଅଛି, କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା କ'ଣ ବାକି ରହିଯାଇଛି, ତାଙ୍କ ମନର କ'ଣ ଆଶା ଅଛି, ଶେଷ ଆଶା ସେ ପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ କରିବେ, ନିଶ୍ଚିତ ଭାବରେ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ କରାଯାଉଛି।
ନମସ୍କାର, ବି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଆପଣ ଯେତେବେଳେ ରାଜନୀତିକ କ୍ୟାରିୟର ଆରମ୍ଭ କଲେ, କାଉନସିଲରରୁ ଆରମ୍ଭ କରିଥିଲେ, ବାରମ୍ବାର ଲୋକଙ୍କ କାମ କରୁଥିଲେ, ସେଥିପାଇଁ ଲୋକ ବିଜୟ କରୁଥିଲେ। ଯେତେବେଳେ ପ୍ରଥମ ଥର ଏଇ ଗୋଟେ ସୋର ନିର୍ବାଚନ ମଣ୍ଡଳୀ ହେଉଛି ଏକ କଂଗ୍ରେସର ଗଡ଼ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆମେ ଏଠି ମଧ୍ୟ ସୂଚନା ଦେବାକୁ ଚାହୁଁଛେ, 90 ଦଶକର ଯେତେ ସମଗ୍ର ଓଡ଼ିଶାରେ ବିଜୁ ପଟ୍ଟନାୟକର ଲହରୀ ଖେଳୁଥିଲା, ସେତେବେଳେ କଂଗ୍ରେସର ପ୍ରାର୍ଥୀ କାର୍ତ୍ତିକ ମହାପାତ୍ର ଏଠୁ ବିଜୟୀ ହେଇଥିଲେ। ତ ସେ କଳ୍ପନାକୁ ଜଳ୍ପନା ଅନ୍ତ ଘଟାଇ 2014ରେ ଆପଣ ବିଜୟ ମୁକୁଟ ପିନ୍ଧିଲେ। କ'ଣ ବାର୍ତ୍ତା ନେଇ ଲୋକଙ୍କୁ କତେଇ ଗଲେ, ଲୋକ ଯାହାକୁ ଆପଣଙ୍କୁ ଭୋଟ ଦେଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି, ଆପଣ ପ୍ରକୃତ କଥା ପଚାରିଛନ୍ତି ଯେ ସୋର ନିର୍ବାଚନ ମଣ୍ଡଳୀ ଯେତେବେଳେ ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବିଜୟୀ ହୋଇଛନ୍ତି, ସେତେବେଳେ ସୋର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବି ବିଜୟୀ ହେଉଥିଲା। ଇଏ ଗୋଟେ କଂଗ୍ରେସର ପରମ୍ପରା ସିଟ୍ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ ମୁଁ ଛାତ୍ର ରାଜନୀତିରୁ ଆସିଛି, ଛାତ୍ର ରାଜନୀତି ପରେ ପରେ ଆପଣମାନେ ଜାଣିଛନ୍ତି, ମୁଁ ସୋର ମ୍ୟୁନିସିପାଲିଟିର ଲଗାତାର ତିନିଥର କାଉନସିଲର ଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2009ରେ ମଧ୍ୟ ନିର୍ବାଚନ ଲଢ଼ିଥିଲି। ନିର୍ବାଚନ ଲଢ଼ିକି ମାତ୍ର କମ୍ ଭୋଟ, ମାନେ 280 ଖଣ୍ଡ ଭୋଟରେ ପରାଜିତ ହେଇଥିଲି। ଏବଂ 2014 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାକରା ଆସିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କଲେ, କରିକି ମୋତେ ଟିକେଟ୍ ଦେଲେ। ଏବଂ ମୁଁ ସୋର ନିର୍ବାଚନ ମଣ୍ଡଳୀ ମୁଁ ଜାଣିଥିଲି ସେତେବେଳକୁ, କାରଣ 2009ରେ ମୁଁ ଯେତେବେଳେ ନିର୍ବାଚନ ଲଢ଼ିଥିଲି, ମୁଁ ପ୍ରତି ଅଞ୍ଚଳ ବୁଲିଥିଲି ଏବଂ ସୋରର ବିକାଶ କ'ଣ ମୁଁ ସେତେବେଳେ ମୋ ନିଜ ଆଖିରେ ଦେଖିଥିଲି। ରାସ୍ତାଘାଟର ଅବସ୍ଥା ନଥିଲା, ଦୁର୍ବିସହ ହୋଇପଡ଼ିଥିଲା ରାସ୍ତାଘାଟ ଏବଂ ଏଠି ବିକାଶ କ'ଣ ଏଠି ଗନ୍ଧ ବାଜି ନଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପଥରେ ଆଗଉଥିଲା, ସେତେବେଳେ ସୋର ନିର୍ବାଚନ ମଣ୍ଡଳୀ ପଛରେ ରହିଯାଇଥିଲା ଏବଂ ୟାକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲି। ଏବଂ ଲୋକମାନଙ୍କ ସହିତ ମୋର ସମ୍ପର୍କ ଥିଲା, ଲୋକମାନେ ବ୍ୟକ୍ତିଗତ ମୋତେ ଭଲ ପାଉଥିଲେ, ଯେଉଁଥିପାଇଁ ଆପଣମାନେ ଦେଖିବେ, ତା ପୂର୍ବରୁ ବିଜୁ ଜନତା ଦଳର ଏଠି କେହି ପ୍ରାର୍ଥୀ ନଥିଲେ। ସବୁବେଳେ ଗଠବନ୍ଧନ ହୁଏ, ସିପିଆଇକି ଏଠି ସିଟ୍ ଦିଆଯାଏ ଏବଂ କେବଳ ବିଜେପିର କଂଗ୍ରେସର ଲଢ଼େଇ ହୁଏ ଏବଂ ବିଜେପି ଦ୍ୱିତୀୟ ସ୍ଥାନ, କଂଗ୍ରେସ ପ୍ରଥମ ସ୍ଥାନ ପ୍ରଥମ ଥର ପାଇଁ। ଏବଂ ବିଜୁ ଜନତା ଦଳର କିଛି ସ୍ଥାନ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପ୍ରଥମ ଥର ପାଇଁ 2014ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା ପ୍ରକଟ କଲେ, ସେତେବେଳେ ମୁଁ ଲୋକଙ୍କ ପାଖକୁ ଗଲି ଏବଂ ଲୋକଙ୍କ ପାଖରେ ବିକାଶର ମୁଦ୍ଦା ରଖିଲି ଯେ ଏ ନିର୍ବାଚନ ମଣ୍ଡଳୀ କେଉଁଭଳି ରାସ୍ତାଘାଟ ଠାରୁ ଆରମ୍ଭ କରି ବିକାଶଠୁ ବହୁତ ଦୂରରେ ଅଛି। ଲୋକମାନେ ମୋ ପ୍ରତି ବିଶ୍ୱାସ ପ୍ରକଟ କଲେ ଏବଂ 2014ରେ ମୁଁ 5200 ଭୋଟରେ ବ୍ୟବଧାନରେ ବିଜୟୀ ହେଲି ଏବଂ ସେଇଦିନଠୁ ବିକାଶର ପର୍ବ ଆରମ୍ଭ ହେଲା ସୋର ନିର୍ବାଚନ ମଣ୍ଡଳୀରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିଥିବେ 2019, ଯେଉଁ କଥା ଆପଣମାନେ ସାମ୍ବାଦିକ ବନ୍ଧୁମାନେ କହୁଛନ୍ତି ଯେ 2019 ମଧ୍ୟ ଗୋଟେ ରାଜନୈତିକ ମହାବାତ୍ୟା ସୃଷ୍ଟି କରାଗଲା। ବିଜୁ ଜନତା ଦଳରେ ମୋ ବିରୁଦ୍ଧରେ ଗୋଟେ ରାଜନୈତିକ ମହାବାତ୍ୟା ସୃଷ୍ଟି କରାଗଲା। କେଉଁମାନେ କରିଛନ୍ତି, କାହିଁକି କଲେ, କ'ଣ ଉଦ୍ଦେଶ୍ୟ ଥିଲା, ମୁଁ ତା ଉପରକୁ ଯିବା ପାଇଁ ଚାହେଁନି। କାରଣ ଯେତେବେଳେ ଜଣେ ବିକାଶ ପଥରେ ଯାଉଥିବ, ବିକାଶର ମୁଦ୍ଦା ନେଇକି ଯାଉଥିବ, ସ୍ୱାଭାବିକ କଥା। ମୁଁ ସବୁବେଳେ ଚେଷ୍ଟା କରେ ମୋ ଅଞ୍ଚଳର ଜନସାଧାରଣ ଯେଉଁମାନେ ଗାଁରେ ରହୁଥିବା ଗରିବ ଲୋକ ପାଖରେ ପହଞ୍ଚିବା ପାଇଁ, ଗରିବ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା ପହଞ୍ଚିବା ପାଇଁ, ବିକାଶର ସ୍ୱାଦ ଚଖେଇବା ପାଇଁ ଏବଂ ଯୋଜନାକୁ ପହଞ୍ଚିବା ପାଇଁ, ଇଏ ହେଉଛି ମୋର ମୂଳ ଉଦ୍ଦେଶ୍ୟ। ମୁଁ ସେତେବେଳେ ଲକ୍ଷ୍ୟ କରେ ନାହିଁ କି କାହାର ସ୍ୱାର୍ଥରେ ବାଧା ପଡ଼ିଲା। ଯେଉଁମାନେ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ସ୍ୱାଭାବିକ କଥା ସମସ୍ତେ ରହନ୍ତି, ତାଙ୍କ ସ୍ୱାର୍ଥରେ ଯେତେବେଳେ ବାଧା ପଡ଼ିଛି ସେମାନେ ବହୁତ ସମୟରେ ପ୍ରତିବାଦ କରିଛନ୍ତି। 2019ରେ କରିଥିଲେ, ରାଜନୈତିକ ମହାବାତ୍ୟା କଲେ, ଏଇଭଳି ଭାବରେ ମେଳି କଲେ, ଏଇଭଳି ଭାବରେ ଆପଣମାନେ ଦେଖିବେ, ଏଇଭଳି ସବୁବେଳେ ଚାହାନ୍ତି ଲୋକଙ୍କ ସାଙ୍ଗରେ ଯେଉଁ ନେତା ରହିଥିବ, ଲୋକଙ୍କର ସୁଖ ଦୁଃଖରେ ଯେଉଁ ଥିବ, ସେ ତାକୁ ହିଁ ଟିକେଟ୍ ଆସ୍ଥା ପ୍ରକଟ କରିଛନ୍ତି, ଟିକେଟ୍ ଦେଇଛନ୍ତି। 2019ରେ ମଧ୍ୟ ମୋତେ ଟିକେଟ୍ ଦେଲେ ଲୋକମାନେ, ପୁଣି 5200ଟା 5400 ହେଲା, 200 ଅଧିକା ହେଲା। ସେତେବେଳେ କହିଲେ ଅମାନତ ଉଡ଼ିଯିବ, ଏଇଭଳି ଭାବରେ କରିଥିଲେ। ଆଜି ମଧ୍ୟ ସେ ବିକାଶର ମହାପର୍ବ ଆରମ୍ଭ ହେଇଛି। ସୋର ନିର୍ବାଚନ ମଣ୍ଡଳୀରେ ବିକାଶର ପର୍ବ ଆରମ୍ଭ ହେଇଥିଲା 2014ରେ, 2019ରେ ବିକାଶର ମହାପର୍ବ ଆରମ୍ଭ ହେଇଛି। ତେଣୁ କିଛି ଈର୍ଷାନ୍ୱିତ ବ୍ୟକ୍ତି ଯେଉଁମାନେ ଚାହାନ୍ତି ନାହିଁ ଏଠି ଦଳ ଜିତୁ, କାରଣ ଦଳ ଜିତିଲେ ତାଙ୍କର ବେପାର ବନ୍ଦ ହେଇଯିବ। ତେଣୁ ବିଧାୟକ ତାଙ୍କର ବୋଲକରା ନୁହନ୍ତି, ବିଧାୟକ ବୋଲକରା ହେଉଛନ୍ତି ସାଧାରଣ ଲୋକଙ୍କର, ଦଲାଲ ଟାଉଟରଙ୍କର ବୋଲକରା ନୁହନ୍ତି। ଯେଉଁଥିପାଇଁ ସେମାନେ ଈର୍ଷାନ୍ୱିତ ହେଇପଡ଼ିଛନ୍ତି ଏବଂ ବର୍ତ୍ତମାନ ବିବ୍ରତ ହେଇପଡ଼ିଛନ୍ତି, ଯେଉଁଥିପାଇଁ କି ଗୋଟେ ମେଳି କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କରିକି ମୋତେ ବିଶେଷ କରି ବିଧାୟକଙ୍କୁ ପଥରୋଧ କରିବା ପାଇଁ। ଇଏ ବିଧାୟକଙ୍କୁ ପଥରୋଧ କରୁନାହାନ୍ତି, ଏ ବିକାଶକୁ ପଥରୋଧ କରୁଛନ୍ତି। କାରଣ ଲୋକଙ୍କ ଭିତରେ ବିଧାୟକ ଅଛନ୍ତି ହୃଦୟ। ମୁଁ ଆପଣଙ୍କୁ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହେଁ, ମୋ ନିର୍ବାଚନ ମଣ୍ଡଳୀ, ବିଶେଷ କରି ସୋର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ବ୍ୟକ୍ତି ଉପରେ ମୋର ଭରସା, ବିଶ୍ୱାସ ଅଛି ଏବଂ ସେମାନେ ମୋତେ ବ୍ୟକ୍ତିଗତ ଭାବେ ଭଲ ପାଆନ୍ତି ଏବଂ ସେମାନେ ଜାଣିଛନ୍ତି ଆମ ବିଧାୟକ କ'ଣ, ଆମ ବିଧାୟକର କାର୍ଯ୍ୟକ୍ରମ କ'ଣ, ଆମ ବିଧାୟକ କେତେ ଲୋକଙ୍କୁ ଶୋଷଣ କରନ୍ତି କିମ୍ବା ବିଧାୟକ କେତେ ଅନ୍ୟାୟ ନୀତି କରନ୍ତି। ଏକଥା ଆମ ନିର୍ବାଚନ ମଣ୍ଡଳୀ ଲୋକ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋ ଲୋକଙ୍କ ଉପରେ, ମୋର ସମ୍ପୂର୍ଣ୍ଣ ଭରସା ଅଛି ମୋ ଦଳ ଉପରେ, ମୋର ସମ୍ପୂର୍ଣ୍ଣ ଭରସା ଅଛି ମୋ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। କାରଣ ସେ ସବୁବେଳେ ବିକାଶ ପଛରେ ଅଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପାଇଁ ଅଛନ୍ତି।
ସାର୍, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯେତେବେଳେ ଆପଣ ପ୍ରଥମ ଥର 2014ରେ ନିର୍ବାଚିତ ହେଲେ, 2014ରୁ 2019 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୋଉ କୋଉ ଯୋଜନା ଲୋକଙ୍କ ପାଖରେ ପହଞ୍ଚି, ବଡ଼ ବଡ଼ ପ୍ରୋଜେକ୍ଟ କ'ଣ କାମ କଲେ ସୋରବାସୀ ପୁଣି 2019ରେ ଆପଣଙ୍କୁ ମୁକୁଟ ପିନ୍ଧେଇଲେ, କୋଉ କାମ ଆପଣଙ୍କ ସବୁଦିନ ପାଇଁ ମନେ ରହିଥିବ?
ଦେଖନ୍ତୁ, ଆପଣ ସୋର ଅଞ୍ଚଳ ଆପଣ ଜାଣିଛନ୍ତି, ଏପଟେ ବଙ୍ଗୋପସାଗର ପୂର୍ବରେ, ପଶ୍ଚିମରେ ଦେବଗିରି ପାହାଡ଼। ଏମିତି ଏକ ନିର୍ବାଚନ ମଣ୍ଡଳୀ ବହୁତ ସମ୍ବେଦନଶୀଳ। ଏଠି ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି। ଏଠି 91 ମସିହାର ଦଙ୍ଗା ମଧ୍ୟ ସୋର ମ୍ୟୁନିସିପାଲିଟି ହେଇଥିଲା। ଇଏ ଗୋଟେ ଏମିତି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ମୁଁ ଯେତେବେଳେ 2009ରେ ଲୋକଙ୍କ ପାଖକୁ ଗଲି ନିର୍ବାଚନ ସମୟରେ, ବିଧାୟକ ନିର୍ବାଚନ ସମୟରେ, ମୁଁ ଦେଖିଲି ଲୋକଙ୍କର ସବୁଠୁ ଗୋଟେ ମୌଳିକ ସମସ୍ୟା ହେଲା, ଆମ ଅଞ୍ଚଳର ଲୋକ ଚାହାନ୍ତିନି ଯେ କିଏ କ'ଣ ଦେଇଦେବ ତାଙ୍କୁ, କେବଳ ଗୋଟିଏ ଜାଣନ୍ତି ବିକାଶ। ବିକାଶ ସର୍ବନିମ୍ନ ମୌଳିକ ସମସ୍ୟା, ରାସ୍ତାଟେ, ବିଜୁଳିଟେ, ପାଣିଟା। ଗୋଟେ ସଭ୍ୟ ସମାଜ ଗୋଟେ ଗାଁର ରାସ୍ତାରୁ ଜଣାପଡ଼ିଯିବ, ଗୋଟେ ଅଞ୍ଚଳର ରାସ୍ତାରୁ ଜଣାପଡ଼ିଯିବ। ମୁଁ ଦେଖିଥିଲି ସେତେବେଳେ ଦୁର୍ବିଷହ ହେଇପଡ଼ିଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ 2014ରେ ନିର୍ବାଚିତ ହେଲି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲି, ମୋର ପ୍ରଥମ ପର୍ଯ୍ୟାୟରେ ମୋ ଅଞ୍ଚଳର ରାସ୍ତାର ବିକାଶ ହେଉ। ଦ୍ୱିତୀୟ ପର୍ଯ୍ୟାୟ ବହୁତ ନଦୀ ନାଳ ଘେରା, ବହୁତ ସମୟରେ ଆପଣ ଦେଖିଥିବେ ବନ୍ୟା ପ୍ଲାବିତ ହୁଏ ମୋ ଅଞ୍ଚଳ, ମିନିମମ୍ 6-7ଟି ପଞ୍ଚାୟତ ବନ୍ୟା ଘେରରେ ରୁହେ। ସେ ସମୟରେ ଲୋକଙ୍କ ପାଖରେ ବିଜୁ ସେତୁ ଠାରୁ ଆରମ୍ଭ କରିକି କେଉଁଭଳି ଭାବରେ ବିଜୁ ସେତୁ କରାଯାଇକି ଜଳ ନିଷ୍କାସନ କରାଯାଇପାରିବ, କାଂସ ମାଂସ ନଦୀର ଜଳକୁ କେଉଁଭଳି ଭାବରେ ସମୁଦ୍ର ମୁହାଣରେ ପକାଯାଇପାରିବ ଏବଂ ସବୁଠୁ ବଡ଼ କଥା ହେଲା ଜୀବନ ଜୀବିକାର କଥା ମଧ୍ୟ ଥିଲା। ପଞ୍ଚବିଶା ଜେଠିଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ସୋରର ଫ୍ଲାଏଓଭର ବ୍ରିଜ୍ ଠାରୁ ଆରମ୍ଭ କରିକି ସୋର ଅଞ୍ଚଳର ବିକାଶ, ସୋର ମ୍ୟୁନିସିପାଲିଟିର ବିକାଶ, ଏସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଗଲା 2014ରୁ 2019। ଆପଣମାନେ ତାର ଫଳସ୍ୱରୂପ 2019ରେ ଲୋକଙ୍କୁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କଲେ ନା ତୁଳନା କଲେ 2014ର ପୂର୍ବ ସ୍ୱର, 2000 ପରର ସ୍ୱର, 14ର ପରର ସ୍ୱର, ଇକୁ ତୁଳନା କଲେ। ତୁଳନା କରିକି ପୁଣି ଯେତେ ବିରୋଧ ସତ୍ତ୍ୱେ, ଯେତେ କୁତ୍ସାରଟନା ସତ୍ତ୍ୱେ, ଯେତେ ମେଳି ସତ୍ତ୍ୱେ, ସବୁ ପରେ ମଧ୍ୟ ସୋର ଲୋକ ବିଶ୍ୱାସକୁ ନେଲେ ଏବଂ ଅଧିକ 200 ଭୋଟରେ ବିଜୟୀ କରାଇଲେ।
ସାର୍, 2019 ଏବେ ଚାଲିଛି, ଯେଉଁ ବିଜୟ ଧାରା ନାଇଁ, ଯେଉଁ ବିକାଶର ଧାରା ସାର୍ ଚାଲିଛି, ଆଉ କ'ଣ ବିକାଶ ଆପଣ 2019 ଯେଉଁ ନିର୍ବାଚନ ଆସୁଛି, ପୁଣି ଆପଣ ଯେତେବେଳେ ନିର୍ବାଚନକୁ ଯିବେ, 2024 ନିର୍ବାଚନ, କେଉଁ ମୁଦ୍ଦାକୁ ନେଇକି ଯିବେ ଯେଉଁ ଲୋକ ପୁଣି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ, ଆପଣ ସାର୍ ଆଶା ରଖିଛନ୍ତି?
ନାଇଁ, ଦେଖନ୍ତୁ, ବିକାଶ ତ କେବେ ସରେ ନାହିଁ, ବିକାଶ କେବେ ସରେ ନାହିଁ। ଯେଉଁ ଆଜି ଗୋଟେ ଚିନ୍ତା କରିଥିବେ ସେ କାମଟା ସରିଥିବ, ତା ପରଦିନ ମୁଁ ଆଉ ଗୋଟେ ଜିନିଷ ଚିନ୍ତା କରେ। ମୁଁ ସବୁବେଳେ ମୋର ଡେଭଲପମେଣ୍ଟ ଗୋଟେ ମୋର ହବି। ମୁଁ ସବୁବେଳେ ଖୁସି ପାଏ ଯେତେ ବିକାଶ ହେବ। ଆଜି ଏ ରାସ୍ତା କଲି, କାଲି ଆଉ ଗୋଟେ କ'ଣ ରାସ୍ତା କରିବି, ଆଉ ଗୋଟେ ଯୋଜନା କ'ଣ କରିବା ଯେଉଁଟାକି ଲୋକଙ୍କର ଲୋକାଭିମୁଖୀ ହେବ, ଲୋକମାନେ ଆକୃଷ୍ଟ ହେବେ, ଲୋକମାନେ ସନ୍ତୁଷ୍ଟ ହେବେ। ଇଏ ମୋର ସବୁବେଳେ ଗୋଟେ ମାନସିକ ସ୍ତରରେ ଥାଏ। ମୁଁ ରାତିରେ ଶୋଇକି ଚିନ୍ତା କରେ, ଆଜି ଏ କାର୍ଯ୍ୟ ସରିଗଲା, କାଲି କ'ଣ କାମ ହେବ। ଏବଂ ସୋର ନିର୍ବାଚନ ମଣ୍ଡଳୀ ଯେ ମୁଁ କହିବି ସବୁ କାମ ମୁଁ ସାରି ଦେଇଛି ସେୟା ନୁହେଁ, ଅନେକ କାମ ଆହୁରି ବାକି ଅଛି। ଅନେକ ଆଜି ବି ଅନେକ ଅଞ୍ଚଳରେ ଚେଷ୍ଟା ଚାଲିଛି। 80 ଭାଗ ରାସ୍ତା ସରିଲାଣି, ଆହୁରି 20 ଭାଗ ରହିଛି। 80 ଭାଗ ଅଞ୍ଚଳ ପାନୀୟ ଜଳ ପହଞ୍ଚି ସାରିଛୁ, ଆହୁରି 20 ଭାଗ ଅଛି। ବିଶେଷ କରି ସମୁଦ୍ର କୂଳ ଅଞ୍ଚଳ, ନଦୀ କୂଳ ଅଞ୍ଚଳ ଯେଉଁଗୁଡ଼ିକ ଅଛି, ଆଜି ବି କାଂସ ବାଂଶର ସମ୍ପୂର୍ଣ୍ଣ ପଥର ପ୍ୟାକିଂ ସରିନାହିଁ, ତାକୁ ମଧ୍ୟ ପଥର ପ୍ୟାକିଂ କରିବାର ଆବଶ୍ୟକତା ଅଛି। ଯଦିଓ ବିଜୁ ସେତୁ ଏଇ 14ରୁ 19 ଭିତରେ ପ୍ରାୟ ଏକରକମ ସରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଉ ବିଜୁ ସେତୁ ନାହିଁ।
ସାର୍, ଆଉ ଆପଣଙ୍କୁ ଅଟକାଇବାକୁ ଚାହିଁବି ସାର୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପର୍ସନାଲି ପଚାରିବି। ସଦାବେଳେ ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ଯେତେବେଳେ ବିଭିନ୍ନ ଗଣମାଧ୍ୟମ ପଢ଼େ, ଆପଣ ବିଭିନ୍ନ ଇସ୍ୟୁରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟନ୍ତି। ଆପଣ ଦଳୀୟ କର୍ମୀ ହୁଅନ୍ତୁ, ଦଳୀୟ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ଯିଏ ଭୁଲ କରେ ଆପଣ ସିଧାସଳଖ ତାଙ୍କୁ ତାଗିଦ କରନ୍ତି। ଏଇ ଯେଉଁ ସାହସ, ଏଇ ଯେଉଁ ପନ୍ଥା ହୁଏ, ଆପଣ କୋଉଠୁ କାହାଠୁ ଶିଖିଲେ, କାହାଠୁ ପ୍ରେରଣା ପାଇଲେ? ଏଇଥିପାଇଁ ଆପଣଙ୍କୁ ଲୋକ ବିଶ୍ୱାସକୁ ନେଉଛନ୍ତି କି?
ନିଶ୍ଚିତ ଭାବରେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜିରୋ ଟଲରେନ୍ସ ଏବଂ ସବୁବେଳେ ଜିରୋ ଟଲରେନ୍ସରେ ଦେବି ଯେ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମୁଁ ଦେଖିଛି ଟିକିଏ ମୋ କାର୍ଯ୍ୟକର୍ତ୍ତା ହଉ, ମୋ ନେତା ହୋଇଛନ୍ତି, ବାହୁବଳୀ ହଉ କି ଦବଙ୍ଗ ହଉ କି ମାନେ ଗୁଣ୍ଡାରାଜ ହଉ, ଯେତେବେଳେ ଆପଣ ଦେଖିଥିବେ ବିଭିନ୍ନ ମୋ ପଛରେ ଲାଗିଯାଏ ସିମ୍ବଲ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ କେବେ ବାହୁବଳୀ ନୁହେଁ, କେବେ ଦବଙ୍ଗ ନୁହେଁ, ମୁଁ ଜଣେ ବାସ୍ତବବାଦୀ ଏବଂ ସବୁବେଳେ ଅନ୍ୟାୟ ଅନୀତିକି ଦୃଢ଼ ହସ୍ତରେ ନିନ୍ଦା କରିଛି, ପ୍ରତିବାଦ କରିଛି। ସେ ଯିଏ ହଉନା କାହିଁକି, ସେ ମୋ ପରିବାରର ସଦସ୍ୟ ହଉ କି ମୋ ବିଜୁ ପରିବାରର ସଦସ୍ୟ ହଉ କି ଯେତେ ବଡ଼ ନେତା ହଉ, ମୁଁ ସବୁବେଳେ ଅନ୍ୟାୟ ଅନୀତି ଦୁର୍ନୀତିକି ପ୍ରତିହତ କରିଛି। ଅନ୍ୟାୟ ଉପରେ ଲୋକଙ୍କୁ ଠକିକି, ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯେଉଁମାନେ ନିଜେ ନେତା ଭାବରେ ଉଠିବା ପାଇଁ ଚାହାନ୍ତି, ମୁଁ ସେମାନଙ୍କୁ ବିରୋଧ କରିଛି। ଯାହାର ଫଳସ୍ୱରୂପ ବହୁତ ସମୟରେ ଆମର ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କେଉଁଠି କ'ଣ ପ୍ରଭାବିତ ହେଇଥିବେ ମୁଁ ଜାଣିନି, ଏବଂ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି ଯେଉଁମାନେ ୟାକୁ ଅଲଗା ଅର୍ଥରେ ନିଅନ୍ତି। କେତେବେଳେ କହିଛନ୍ତି ବିଜୁ ଜନତା ଦଳ ଦୁଇ ଫାଳ ହେଇଗଲା, କେତେବେଳେ କହିଛନ୍ତି ବିଧାୟକ ସଫା ହେଇଗଲେ। 2019ରେ ବି ଏହା କରିଥିଲେ, 2023 କରିଥିଲେ। ଇଏ ମୋ ପାଇଁ କିଛି ଫରକ ନୁହେଁ, କାରଣ ମୋର ଗୋଟେ ବିଶ୍ୱାସ ଅଛି, ମୋ ନିର୍ବାଚନ ମଣ୍ଡଳ ଜନତାଙ୍କ ହୃଦୟରେ ମୁଁ ଅଛି।
ସାର୍, ଆଉ ଗୋଟିଏ କଥା, ଆପଣ ଯେତେବେଳେ ଯିଏ ସମାଲୋଚନା କରେ, ଆପଣ ବହୁତ କଥାକୁ ଚ୍ୟାଲେଞ୍ଜରେ ନିଅନ୍ତି। ତ ଗତକାଲି ଯେତେବେଳେ ସାରା ଓଡ଼ିଶା ନବୀନ ବାବୁଙ୍କ ଡାକରାରେ ବ୍ଲକ ଅଫିସ ଘେରାଉ ହେଉଥିଲା, ସେତେବେଳେ ଗୋଟେ ଗଣମାଧ୍ୟମରେ 2 ଦିନ ଧରିକି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା, ପର୍ଶୁବାବୁ ବାହାନଗାକୁ ଆସିବେନି, ବାହାନଗା ବ୍ଲକ ଯେଉଁ ବିକ୍ଷୋଭରେ ସାମିଲ ହେବେନି। ଏକଥା ଯେତେବେଳେ ଚର୍ଚ୍ଚା ହେଉଥିଲା, ଆମେ ଦେଖିଲୁ ଆପଣ ସେ ସଭାକୁ ଗଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଥିଲା ତାକୁ କାର୍ଯ୍ୟକାରୀ କଲେ ଏବଂ ଲୋକ ଆପଣଙ୍କୁ ଦେଖିକି ବିରୋଧୀ ଗୋଷ୍ଠୀରୁ ପଳେଇ ଆସିଲେ। ସାର୍, ଏନେଇ କ'ଣ ଆପଣ ମଞ୍ଜି ବଟିକା ବା ଔଷଧ ବିଭିନ୍ନ କଥା ମଧ୍ୟ ସମାଜରେ ବା ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି, ଏନେଇ ସାର୍ କ'ଣ କହିବେ?
ନିଶ୍ଚିତ ଭାବରେ କାଲି ଯେଉଁଟା ଆପଣ କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ଦୁଃଖିତ, ମର୍ମାହତ। କିନ୍ତୁ ତାପରେ ମଧ୍ୟ ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାବି ଇଏ ନୁହେଁ, ବିଜୁ ଜନତା ଦଳର ଦାବି ଇଏ ନୁହେଁ, ଇଏ ଦାବି ହେଉଛି ସାଧାରଣ ଗରିବ ଲୋକଟାର। ଯେଉଁ ଗରିବ ଲୋକର ପେଟରେ ଲାତ ମରା ହେଇଛି, ସେ ଗରିବ ଲୋକ ପାଖରେ ବିଜୁ ଜନତା ଦଳ ଅଛି, ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ଅଛି। ସେଇଥିପାଇଁ କାଲି ଯାଇଥିଲି। ଏବଂ ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ପାରାଲାଲି କିଛି କୁଚକ୍ରି, ମୁଁ ତ କୁଚକ୍ରି ନିଶ୍ଚିତ ଭାବରେ କହିବି, କାରଣ ମୁଁ ଜାଣେ ନା ସେମାନଙ୍କ ଭିତରୁ କେତେ ଜଣ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ଅଛନ୍ତି। ମୁଁ ତ ସନ୍ଦିହାନ ଆଜି ବି। ଖାଲି ଯେ ବେକରେ ଗୋଟେ ବିଜୁ ଜନତା ଦଳ ଅଫିସରେ ଯାଇକି ବେକରେ ଗୋଟେ ପଟି, ଶଙ୍ଖ ଚିହ୍ନ ପଟି ପକେଇଦେଲେ ସେ ବିଜୁ ଜନତା ଦଳରେ ସାମିଲ ହେଲାନି।
ବିଜୁ ଜନତା ଦଳର ନୀତି, ଆଦର୍ଶ, ନୈତିକତା ସହିତ ଯିଏ ଏକମତ ରହିବ, ବିଜୁ ଜନତା ଦଳର ନୀତି ସହିତ ଏକମତ ରହିବ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସହିତ ଏକମତ ରହିବ ଏବଂ ବିଜୁ ଜନତା ଦଳର ନେତୃତ୍ୱ ଯିଏ ମାନିବ, ସିଏ ହେଉଛି ବିଜୁ ଜନତା ଦଳର ଜଣେ କର୍ମୀ, ଶୃଙ୍ଖଳିତ କର୍ମୀ। ଆପଣ ଗୋଟେ କଥା ମୁଁ ଉଦାହରଣ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନେତା, ମୁଁ ବିଧାନସଭାରେ ଉପସ୍ଥାପନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସମର୍ଥନ କରିବି, ତେବେ ଯାଇକି ମୋ ନେତାକୁ ମୁଁ ନେତୃତ୍ୱ ବୋଲି ମାନିଲି। ସେମିତି ମୋ ସରପଞ୍ଚ, ମୋ ଜିଲ୍ଲା ପରିଷଦ ହୁଅନ୍ତୁ, ଯେଉଁମାନେ ଯଦି ମୋର ନେତୃତ୍ୱକୁ ନ ମାନିବେ, ତାର ଅର୍ଥ ସେମାନେ ବିଜୁ ଜନତା ଦଳର ବିଶୃଙ୍ଖଳିତ ନେତୃତ୍ୱ, ସେମାନେ କେବେ ଶୃଙ୍ଖଳିତ ନେତୃତ୍ୱ ନୁହନ୍ତି। ତେଣୁ ମୁଁ ଆପଣଙ୍କୁ କାଲି ନିଶ୍ଚିତ ଭାବରେ ଆପଣମାନେ ଦେଖିଛନ୍ତି, ମୁଁ ମୋର ଯେହେତୁ ଡାକରା ଥିଲା, ମୋ ଦଳର ଡାକରା ଥିଲା, ମୋ ଦଳୀୟ ସଭାପତିଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ରାଜ୍ୟ ମହିଳା ସଭାପତିଙ୍କ ଠାରୁ ଆରମ୍ଭ, ସମ୍ପାଦିକାଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ସରପଞ୍ଚ, ସମିତି ସଭ୍ୟ, ଦୁଇ ଜଣ ଦୁଇ ଜଣ ଜିଲ୍ଲା ପରିଷଦ ଆମ ପାଖରେ ଥିଲେ, ଆପଣମାନେ ଦେଖିଥିବେ, ସମସ୍ତେ ଉପସ୍ଥାପନ କରିବେ। ସେଇଥିପାଇଁ ମୁଁ କାଲି ଯାଇକି ପହଞ୍ଚିଲି। ଅନେକ ଘଟଣା ପ୍ରତିଘଟଣା ହେଇପାରେ, ମୁଁ କିଛି ଭ୍ରୂକ୍ଷେପ କରେନି, କାରଣ ଯେତେବେଳେ ମୁଁ କାମ କରେ, ମୁଁ ସେତେବେଳେ ମୋ ପାଖରେ ଯେମିତି ଆପଣମାନେ ଦେଖୁଥିବେ ଯେ ସେ ଆଖି ରାମାୟଣ ମହାଭାରତର ଆଖି ଭଳି ମୋତେ ସେଇ ଲକ୍ଷ୍ୟ ଥାଏ, ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ଏବଂ ସେଠି ପହଞ୍ଚିଲି। ସରକାରଙ୍କ ପାଖରେ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ କେନ୍ଦ୍ରର ସରକାର ବିରୁଦ୍ଧରେ ଯେତିକି ଲୋକଙ୍କୁ ଜଣାଇବା କଥା ଜଣେଇଲି ଏବଂ ସେଇ ଅନୁସାରେ ମେମୋରାଣ୍ଡମ୍ ମଧ୍ୟ ଦେଲି ଏବଂ ସେଠାରୁ ମୁଁ ଆସିଲି। ସେଠାରେ ମୁଁ କୌଣସି ଅବହେଳା କରେ ନାହିଁ। କିମ୍ବା ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ମୁଁ ଡରିଯିବା ଲୋକ ନୁହେଁ କି ଭୀତତ୍ରସ୍ତ ହେବା ଲୋକ ନୁହେଁ। ଲୋକମାନେ କ୍ଷମତା ଦେଇଛନ୍ତି, ଆଜି ବିଧାୟକ ଅଛି, କାଲି କାଉନସିଲର ଥିଲି, କାଉନସିଲର ବିଧାୟକ ହେଇଛି, ପାହାଚ ପରେ ପାହାଚ ପରେ ଅତିକ୍ରମ କରିଛି ରାଜନୀତିରେ। ରାଜନୀତିରେ ମୁଁ କେଉଁଠୁ ହେଲିକପ୍ଟର ଆସିକି ଲ୍ୟାଣ୍ଡ କରିନାହିଁ, ମୁଁ ତଳୁ ଉଠିଛି, ଗ୍ରାଉଣ୍ଡରୁ ଉଠିଛି, ଏଇ ଲୋକମାନଙ୍କର ହୃଦୟରେ ରହିକି ଲୋକମାନଙ୍କର ସେବା କରିକି ତଳୁ ଉଠିଛି, ଆଜି ବିଧାୟକ ହେଇଛି। କାଲି ଲୋକମାନେ ଆସ୍ଥା ପ୍ରକଟ ନ କରିବେ, ରହିବା ନାହିଁ, କିନ୍ତୁ କର୍ତ୍ତବ୍ୟ କରିବାରେ କେତେବେଳେ ହେଳା କରିବି ନାହିଁ, ଅବହେଳା ମଧ୍ୟ କରିବି ନାହିଁ।
ସାର୍, ଆଉ ଗୋଟିଏ କଥା, ଆମେ ଓଡ଼ିଶାରେ 147 ଏମ୍ଏଲ୍ଏକୁ ଦେଖୁଛୁ, ବିଜୁ ଜନତା ଦଳର ଏମ୍ଏଲ୍ଏକୁ ଦେଖୁଛୁ, କଂଗ୍ରେସ ଦଳର ଏମ୍ଏଲ୍ଏକୁ ଦେଖୁଛୁ, ବିଜେପି ଦଳର ଏମ୍ଏଲ୍ଏକୁ ଦେଖୁଛୁ। ଆମେ ଅଦ୍ଭୁତ ଶକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଅଦ୍ଭୁତ ପରମ୍ପରା, ଟ୍ରେଡିସନ କହିଲେ ହେବ ନାହିଁ ଯେ ଆପଣ ଦଳୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଦଳର ନେତାକୁ ସର୍ବଶ୍ରେଷ୍ଠ ମାନ୍ୟତା ଦେବା ପାଇଁ, ଦଳର ହ୍ୱିପକୁ କାର୍ଯ୍ୟକାରୀ କରିବାରେ ଯେକୌଣସି କାର୍ଯ୍ୟକ୍ରମରେ ଯେକୌଣସି କର୍ମୀ, ଯେକୌଣସି ତଳସ୍ତରର ନେତୃବୃନ୍ଦକୁ ତାଗିଦ କରିବାରେ ପଛଉନାହାନ୍ତି। ଇଏ କୋଉଠୁ ନା କୋଉଠି ପର୍ଶୁରାମ ଧଡ଼ାକୁ ସାରା ଓଡ଼ିଶାରେ ପରିଚିତ କରିଛି ଏବଂ ଦ୍ୱିତୀୟ ବାର ଯେ ବିଧାୟକ କରିବାର ସହାୟକ ହେଇଛୁ। ପୁଣି ତୃତୀୟ ବାର ଯେତେବେଳେ ଆପଣ ନିର୍ବାଚନକୁ ଯିବେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଲୋକ ନେଇକି ସୋସିଆଲ ମିଡିଆରେ ଆଲୋଚନା କଲେଣି। ଏ ସାହସ କୋଉଠୁ ସାର୍ ପାଇଛନ୍ତି?
ନିଶ୍ଚିତ ଭାବରେ ସାହସ ନୁହେଁ, ଏ ସାହସ ହେଉଛି ମୋର ପ୍ରଥମ ଦେଇଛନ୍ତି ମୋର ସୋରବାସୀ, ସୋର ନିର୍ବାଚନ ମଣ୍ଡଳୀ, ସେ ବାହାନଗା ବ୍ଲକ ହଉ, ସୋର ବ୍ଲକ ହଉ କିମ୍ବା ସୋର ମ୍ୟୁନିସିପାଲିଟି ହଉ, ଏ ସାହସ ମୁଁ ସେଇମାନଙ୍କ ଭିତରୁ ପାଇଛି ଯେ ଯେତେ ଯାହା ହଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସେ ଯିଏ ହେଉନା କାହିଁକି, ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଯିଏ ହେଉନା କାହିଁକି, ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଯିଏ ହେଉନା କାହିଁକି। ତେଣୁ ଇଏ ଶକ୍ତି ମୋତେ ପ୍ରଥମେ ଦେଇଛି ଏମିତି ମୋ ସୋର ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକଟି ଜନସାଧାରଣ, ଦ୍ୱିତୀୟରେ ଦେଇଛନ୍ତି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧନ୍ୟବାଦ। ଆମ ସହିତ ଖୋଲଖୋଲି କଥା ହେଉଥିଲେ ସୋରର ମାନ୍ୟବର ବିଧାୟକ ପର୍ଶୁରାମ ଧଡ଼ା। ସେ ତାଙ୍କର କହିବାର କଥା ଥିଲା, ମୁଁ ଉପରୁ ହେଲିକପ୍ଟରରୁ ଆସିକି ଏଠି ରାଜନୀତି କରୁନାହିଁ, ମୁଁ ତୃଣମୂଳ ସ୍ତରରୁ ତିନି ତିନି ଥର କାଉନସିଲର ହେବା କଥା, ନିଜର ଦଳୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦଳର ଯେଉଁମାନେ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରନ୍ତି, ବିଶୃଙ୍ଖଳା ସୃଷ୍ଟି କରନ୍ତି, ତାଙ୍କୁ ତାଗିଦ କରିବା ଇଏ ହେଉଛି ମୋର ପ୍ରାଥମିକତା, ଇଏ ହେଉଛି ମୋର ଧର୍ମ। ମୁଁ ଯେପରି ଭାବରେ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତାଙ୍କୁ ମୁଁ ସମ୍ମାନ ଦେଉଛି ଏବଂ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛି, ଠିକ୍ ସେହିପରି ଭାବରେ ସୋର ନିର୍ବାଚନ ମଣ୍ଡଳୀ ଯେଉଁମାନେ ରହିଲେ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଯେଉଁ ନେତା କର୍ମୀମାନେ ରହିଲେ, ସେ ମଧ୍ୟ ଦଳୀୟ ହ୍ୱିପକୁ ମାନିବା ଦରକାର, ଦଳକୁ ଦଳ ଭିତରେ ବିଶୃଙ୍ଖଳା ନ କରି ଶୃଙ୍ଖଳା ମାନିବା ଦରକାର। ସେଥିପାଇଁ ମୋତେ ମୂଲ୍ୟ ଦେବାକୁ ପଡ଼ିଲେ ସୁଦ୍ଧା ମୁଁ ପଛାଇବି ନାହିଁ। ମୁଁ ଲୋକଙ୍କ ପାଇଁ, ସୋରବାସୀଙ୍କ ପାଇଁ, ସୋର ମ୍ୟୁନିସିପାଲିଟି ହେଉ, ସୋର ବ୍ଲକ ହଉ, ବାହାନଗା ବ୍ଲକ ହଉ, ପ୍ରତ୍ୟେକଟି ଜନସାଧାରଣ ପାଇଁ ମୁଁ ଅହରହ 24 ଘଣ୍ଟା କାର୍ଯ୍ୟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି, ସେ ଯୋଜନାକୁ ପହଞ୍ଚିବା ପାଇଁ ସୋରର ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଅହରହ ଚେଷ୍ଟା କରିଛି। ସେଥିପାଇଁ ପ୍ରଥମ ଥର ବିଜୟୀ ହୋଇଥିଲି 2014ରେ। ଦ୍ୱିତୀୟ ଥର ଯେତେବେଳେ କଳ୍ପନା ଜଳ୍ପନା କରି କିଛି କୁଚକ୍ରି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଗଣମାଧ୍ୟମରେ ପ୍ରକାଶ କରୁଥିଲା, ସେତେବେଳେ ବି ମଧ୍ୟ ଟିକେଟ ମିଳିବନି, ହାରିଯିବେ, ଏଠି ପୁଣି କଂଗ୍ରେସ ଆସିବ, ବିଜେପି ଆସିବ, ଯେଉଁ ବାହାସ୍ଫୋଟ ଯେଉଁମାନେ କରୁଥିଲେ, ତାଠୁ ଅଧିକ ଭୋଟରେ ସେ ବିଜୟୀ ହେଲେ। ଆଉ ଗୋଟିଏ କଥା କହୁଥିଲେ, ଗୋଟିଏ ପଟରେ ଦେବଗିରି ପାହାଡ଼ରୁ ଏବଂ ବଙ୍ଗୋପସାଗର, ଏଇ ଯୋଉ ନିର୍ବାଚନ ସୋର ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି ଅଛି। ଜନସାଧାରଣ ଯେତେବେଳେ ସେ 2009ରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ଯେତେବେଳେ ଗାଁକୁ ଗାଁ ଯାଇଥିଲେ, ସାହିକୁ ସାହିକି ଯାଇଥିଲେ, ସେତେବେଳେ ଦେଖିଥିଲେ ସୋର ନିର୍ବାଚନ ମଣ୍ଡଳୀକ ଭୌଗୋଳିକ ସ୍ଥିତି, ଲୋକମାନେ କିପରି ଭାବରେ ବସବାସ କରୁଛନ୍ତି, ସେମାନଙ୍କ ମୌଳିକ ସମସ୍ୟା ସ୍ୱାଧୀନତାର 74 ବର୍ଷ ପରେ ବି ସେମାନେ ପାଇପାରିନାହାନ୍ତି। ତାଙ୍କ ମନରେ ଆନ୍ଦୋଳିତ ହୋଇଥିଲା। ଯେତେବେଳେ ସେ ବିଧାୟକ ହେଲେ, ନିର୍ବାଚିତ ହେଲେ, ସୋରର ପ୍ରତ୍ୟେକ ଜନସାଧାରଣ ତାଙ୍କୁ 2014ରେ ନିର୍ବାଚିତ କଲେ, ସେତେବେଳେ ତାଙ୍କର ଆରମ୍ଭ ହୋଇଥିଲା ଏ ବିଜୟ ଯାତ୍ରା। ଗୋଟିଏ ପରେ ଗୋଟିଏ ସେ ବଖାଣୁଥିଲେ। ବିଜୁ ସେତୁଠୁ ଆରମ୍ଭ କରି ଗୋପବନ୍ଧୁ ଗ୍ରାମୀଣ ଯୋଜନାଠୁ ଆରମ୍ଭ କରି ଯେତେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା, ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ସେ ବାହାନଗା ହଉ ଏବଂ ସୋର ବ୍ଲକ ହଉ କି ସୋର ମ୍ୟୁନିସିପାଲିଟି ହଉ, ପ୍ରତିଫଳନ ତାକୁ ସଫଳ ଯୋଜନା କିପରି ସଫଳ ହେବ, ସେଥିରେ ତାଙ୍କର ଆନ୍ତରିକତା ତାର ହେଉଛି ମୂକ ସାକ୍ଷୀ। ଇଏ ହେଉଛି ରାଧାନାଥଙ୍କ ମାଟି। ଇଏ ପବିତ୍ର ମାଟିରେ ଯେତେବେଳେ ସୋରବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ବିଧାୟକ କରିଛନ୍ତି, ଯେତେ ଯିଏ ଯାହା ସମାଲୋଚନା କରୁ, ଯେତେ ଯିଏ ବିରୋଧ କରୁନା କାହିଁକି, ସେଥିପ୍ରତି ତାଙ୍କର ଭ୍ରୂକ୍ଷେପ ନାହିଁ। ଏପରି ଡେଭଲପମେଣ୍ଟ ଅର୍ଥାତ୍ ଉନ୍ନତି କାର୍ଯ୍ୟକ୍ରମ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାଙ୍କର ବିଶ୍ୱାସ ଅଛି ପୁଣି ଆସ୍ଥା ପ୍ରକଟ କରିବେ। ପୁଣି ଲୋକମାନେ ଜନଗହଳିର ବସବାସ କରୁଥିବା ଅଗଣିତ ଜନତାଙ୍କର ଆଶୀର୍ବାଦ ସେ ପାଇବେ, ପୁଣି ଥରେ ବିଜୟ ହେବେ। ଆଜି ପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ସୋରରୁ ଜଗନ୍ନାଥ ସିଂଙ୍କ ସହିତ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।